ଆଜି ଆସିଛି ଆପଣଙ୍କର NTPC ତରଫରୁ ନିଯୁକ୍ତି ଆସିଛି, କେବଳ ଓଡ଼ିଶା ପାଇଁ ଏଠି ଆସିଛି। ଏଠି ବହୁ ଡିପାର୍ଟମେଣ୍ଟରେ ବହୁ କାଟାଗୋରୀ ୱାଇଜ୍ ପଦବୀ ଏବଂ ବହୁତ ଗୁଡ଼ିଏ ପଦବୀ ଅଛି। ତ ଦେଖନ୍ତୁ, ମେନସନ୍ କରିଛି ନ୍ୟୁ, ସେକେଣ୍ଡ ଲାଇନ୍ ଲେଖନ୍ତୁ, ନ୍ୟୁ ଲେଖିଛି recruitment of diploma engineer training। ଏହାକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ ଯେଉଁ ସବୁ ପୋଷ୍ଟ ମେନସନ୍ କରିଛି, ଫିଟର, ଆପଣଙ୍କର ଲ୍ୟାବ୍ ଅଛି, ଆପଣଙ୍କର ଇଲେକ୍ଟ୍ରିକାଲ, ମେକାନିକାଲ, ବହୁତ ଗୁଡ଼ିଏ ପଦବୀ ଅଛି। ଏଠି ସବୁ କାଟାଗୋରୀ ୱାଇଜ୍ ଆପଣଙ୍କ ଅଲଗା ଅଲଗା ପଦବୀ ରହିଛି। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, କ'ଣ ସବୁ ପୋଷ୍ଟ ରହିଛି, ଆପଣ କ'ଣ ସବୁ ଇଲିଜିବିଲିଟି ରହିଛି, କ୍ରାଇଟେରିଆ, ସବୁକିଛି ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ବହୁତ ଅପଡ଼େଟ୍ ଅଛି ଯାହାକି ଜବ୍ର ଆପଣମାନେ ସମସ୍ତେ ପାଇପାରିବେ ମୋର ଏ ଚ୍ୟାନେଲ୍ ମାଧ୍ୟମରେ। ଲେଖିଛି NTPC Limited, a Government of India enterprise, inviting diploma engineers ITI, ଆପଣଙ୍କ BSc chemistry, ଆପଣଙ୍କ graduate in industrial applied chemistry, NCTVT store keeping ବା ITI, ଏସବୁ ଦକ୍ଷତା ଯାହାର ଆପଣଙ୍କର ଥିବ କ୍ୱାଲିଫିକେସନ୍, ସେମାନେ ଆପ୍ଲାଏ କରିପାରିବେ। ଫିର୍ ବି ଆପଣଙ୍କୁ ଲାଷ୍ଟରେ କହିବି କ'ଣ ସବୁ ରହିଛି, କେତେ କ'ଣ କ୍ୱାଲିଫିକେସନ୍ କାହା ପାଇଁ ରହିଛି। ଦେଖନ୍ତୁ, ଏଠି ଲେଖିଛି diploma training, salary and placement। Diploma training ପାଇଁ ଆପଣଙ୍କର 2 ଇୟର୍ ରହିବ ଟ୍ରେନିଂ। ଆଉ ଗୋଟେ କଥା କହିବି, ଆପଣଙ୍କର ଜବ୍ ରହିବ ଦରିପଲ୍ଲୀ super ଥର୍ମାଲ୍ ପାୱାର project, district Sundargarh, Odisha ପାଇଁ କେବଳ ରହୁଛି। କେବଳ ଇଷ୍ଟର୍ଣ୍ଣ ରିଜନ୍ ପାଇଁ ଆପଣ ଆପ୍ଲାଏ କରିବେ ପିଲା, କେବଳ ଓଡ଼ିଶା ପିଲା ହିଁ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ରହୁଛି ବା ଆପଣଙ୍କ ଡିପ୍ଲୋମା ଟ୍ରେନିଂ ପାଇଁ ରହୁଛି 2 ବର୍ଷ ରହିବ ଟ୍ରେନିଂ ପିରିୟଡ଼। ଆପଣଙ୍କ 2 ଇୟର୍ ଆପଣଙ୍କ ରହିବ 15,500 ଆପଣ ମନ୍ଥଲି ପାଇବେ। ଦେନ୍ ଟ୍ରେନିଂ ପରେ ଆପଣଙ୍କୁ ଦିଆଯିବ 15,500ରୁ ଷ୍ଟାର୍ଟିଂ ଟ୍ରେନିଂ ଥିବ, ଆପଣଙ୍କୁ ମନ୍ଥଲି ପାଇବେ 34,500 ପାଇବେ ପର୍ ମନ୍ଥ ଟ୍ରେନିଂ ପରେ। ଏବଂ ଯେଉଁମାନେ ITI training ବା ଲ୍ୟାବ୍ ଆସିଷ୍ଟାଣ୍ଟ ସେମାନେ ରହିବେ ବା ମ୍ୟାଟେରିଆଲ୍ ଷ୍ଟୋର୍ କିପର ସେମାନେ ରହିବେ, ସେମାନେ ପାଇବେ 11,500 ପାଇବେ ପର୍ ମନ୍ଥ ପାଇବେ 2 ବର୍ଷ ପାଇଁ ଟ୍ରେନିଂ ପିରିୟଡ଼ରେ। ଏବଂ ଟ୍ରେନିଂ ପରେ ସେମାନେ ଦିଆଯିବ 26,000 ପର୍ ମନ୍ଥ। ଏଜ୍ ଲିମିଟ୍ ବନ୍ଧୁ କହିବି, ଯେଉଁମାନେ ଡିପ୍ଲୋମା ଟ୍ରେନିଂ ରହିବେ ସେମାନଙ୍କ ପାଇଁ ରହିବ 18 ବର୍ଷରୁ 25 ବର୍ଷ ମ୍ୟାକ୍ସିମମ୍ ରହିବ ଏବଂ ଯେଉଁମାନେ OBC ପାଇଁ ସେମାନେ ମଧ୍ୟ ଟିକେ ଏକ୍ସଟ୍ରା ତାଙ୍କୁ ଏଜ୍ ଦିଆଯିବ। ଏବଂ ଯେଉଁମାନେ ITI training ବା ଲ୍ୟାବ୍ ବା ଲାବୋରେଟୋରୀ ବା ଟ୍ରେନିଂ ବା ଆପଣଙ୍କର ମ୍ୟାଟେରିଆଲ୍ ବା ଷ୍ଟୋର୍ କିପର ଟ୍ରେନିଂ ରହିବେ, ସେମାନଙ୍କ ପାଇଁ ରହିବ ଏଜ୍ ଲିମିଟ୍ 18ରୁ 27 ବର୍ଷ ରହିବ। ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ କ'ଣ ମେନସନ୍ କରିଛି। ଡିପ୍ଲୋମା ଟ୍ରେନିଂ ପାଇଁ electrical, mechanical, C&I, civil, ଏହିସବୁ କ୍ଷେତ୍ରରେ ଆପଣଙ୍କୁ ମିନିମମ୍ 70% ମାର୍କ ଦରକାର। ଏବଂ ଯେଉଁମାନେ ରହିବେ ଆପଣଙ୍କର ITI training ବା ଆସିଷ୍ଟାଣ୍ଟ ଜବ୍ ରହିବେ, ସେମାନଙ୍କ ପାଇଁ ରହିବ ITI ଫିଟରରେ ଆପଣଙ୍କର ଦଶମ ପ୍ଲସ୍ ଫୁଲ୍ ଟାଇମ୍ ITI ଦରକାର ଆପଣଙ୍କର। ଯେଉଁମାନେ ଇଲେକ୍ଟ୍ରିସିଆନ୍ ପାଇଁ ରହିବେ, ସେମାନେ ଫିଟର, ଇଲେକ୍ଟ୍ରିସିଆନ୍ ବା ଇନଷ୍ଟ୍ରୁମେଣ୍ଟେସନ୍, ଆପଣ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ବା ଥିବା ଦରକାର, ଟ୍ରେଡ୍ ଥିବା ଦରକାର ITIରେ। ତାପରେ ଯେଉଁମାନେ ଲ୍ୟାବ୍ ପାଇଁ ରହିବେ, ସେମାନେ full time regular BSc with chemistry honours ଆପଣଙ୍କ ଥିବା ଦରକାର। କେମିଷ୍ଟ୍ରି ସବଜେକ୍ଟ ଥିବା ଦରକାର, ଅନର୍ସ ନୁହଁ। Graduate or graduate in industrial or applied chemistry, ଏ ଭିତରୁ ଯାହା ବି ଥିବ ଆପଣ ଆପ୍ଲାଏ କରିପାରିବେ। BScରେ କେମିଷ୍ଟ୍ରି ଥିବା ଦରକାର ଆପଣଙ୍କ ସବଜେକ୍ଟ ଗୋଟେ। ଏବଂ ଯେଉଁମାନେ ମ୍ୟାଟେରିଆଲ୍ ଷ୍ଟୋର୍ କିପର ଟ୍ରେନିଂ ରହିବେ, ସେମାନଙ୍କର NCTVT ବା store keeping plus English typing ଆପଣ 30 ମିନିଟ୍, 30 ୱାର୍ଡ଼ ପର ମିନିଟ୍ ଦରକାର ଏବଂ ଦଶମ ଏବଂ ଫୁଲ୍ ଟାଇମ୍ ITI course ଆପଣ କରିଥିବା ଦରକାର। ଇଏ ଗଲା ଆପଣଙ୍କର କ୍ୱାଲିଫିକେସନ୍। ସିଲେକ୍ସନ୍ ଆପଣ କେମିତି ଦେଖନ୍ତୁ ହେବ। ଦୁଇଟା ଷ୍ଟେଜ୍ ଆପଣ ଯିବ, କମ୍ପ୍ୟୁଟର ଟେଷ୍ଟ ହେବ। ଫାର୍ଷ୍ଟ ଷ୍ଟେଜ୍ରେ 120ଟା କୋଶ୍ଚିନ୍ ରହିବ, ଆପଣ ରହିବ ଇଂଲିଶ, ମ୍ୟାଥ୍, ରିଜନିଂ ଆପଣ ରହିବ, 2 ଘଣ୍ଟା ପାଇଁ ଆପଣଙ୍କୁ ଦିଆଯିବ। ଏବଂ ସେକେଣ୍ଡ ଟେଷ୍ଟ ଆପଣ ରହିବ ଅନଲାଇନ୍ ଟେକ୍ନିକାଲ୍ ଟେଷ୍ଟ ଆପଣ ଦିଆଯିବ ସେକେଣ୍ଡ ଷ୍ଟେଜ୍। ଏବଂ ଯେଉଁମାନେ ITI training ବା ଆପଣ ଲ୍ୟାବ୍ ଆସିଷ୍ଟାଣ୍ଟ ବା ଆପଣଙ୍କର ମ୍ୟାଟେରିଆଲ୍ ଟ୍ରେନିଂ ରହିବ, ସେମାନଙ୍କ ପାଇଁ ରହିବ ମଧ୍ୟ ସେଇ 120 କୋଶ୍ଚିନ୍ ରହିବ, 120 କୋଶ୍ଚିନ୍ ପାର୍ଟ 1 ଏବଂ 70 କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ ରହିବ ଆପଣଙ୍କର ପାର୍ଟ 2 ଆପଣଙ୍କୁ ଦିଆଯିବ। ଟେଷ୍ଟ ସେଣ୍ଟର ଆପଣଙ୍କ ହେଉଛି, ଲେଖିଛି candidate have to give preference city। ଆପଣ ନିଜେ ଚାହିଁଲେ ବି କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଏଇ ଚାରିଟା ଭିତରେ ଆପଣ, ଭୁବନେଶ୍ୱର, ଏଇ ପାଞ୍ଚଟା ଭିତରେ ଆପଣଙ୍କୁ ପ୍ରିଫରେନ୍ସ ଦେବେ, କେଉଁ ସେଣ୍ଟର ବା ଆଗ ଚୁଜ୍ କରିବେ। ଦେନ୍ ଲେଖିଛି ଡିପ୍ଲୋମା ଇଞ୍ଜିନିୟର ଟ୍ରେନିଂ ପାଇଁ କ'ଣ ରହିଛି, ଆପଣଙ୍କର କେତେ ପଦବୀ ରହିଛି।
ଓଡ଼ିଶା ପାଇଁ ରହିଛି ଆପଣଙ୍କର ମେକାନିକାଲ ପାଇଁ ଟୋଟାଲ୍ 28ଟା, ଇଲେକ୍ଟ୍ରିକ୍ ପାଇଁ 15ଟା, C&I ପାଇଁ ରହିଛି 10ଟି, ସିଭିଲ୍ ପାଇଁ ରହିଛି 2ଟି। ତା ଭିତରେ ଜେନେରାଲ, OBC ଏବଂ SC/ST ଅଛି କାଟାଗୋରୀ ୱାଇଜ୍। ଏବଂ ITI ପାଇଁ ରହିଛି ଆପଣଙ୍କର, ITI ବା ଆପଣଙ୍କର ଲ୍ୟାବ୍ ପାଇଁ ରହିଛି ବା ଷ୍ଟୋର କିପର ପାଇଁ ରହିଛି ଆପଣଙ୍କର ଟୋଟାଲ୍ ରହିଛି ଫିଟର ପାଇଁ 22ଟା, ଇଲେକ୍ଟ୍ରିକ୍ ପାଇଁ ରହିଛି 12ଟା, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ରହିଛି 8ଟି, ଲ୍ୟାବ୍ ପାଇଁ ରହିଛି ଆପଣଙ୍କର 6ଟି ଏବଂ ମେଟେରିଆଲ ଷ୍ଟୋର କିପର ପାଇଁ ରହିଛି 4ଟି। ତା ଭିତରେ ଆପଣଙ୍କର ରହିଛି ଜେନେରାଲ, OBC ଆଉ SC/ST ରହିଛି। ସର୍ଭିସ୍ ବଣ୍ଡ ଆପଣଙ୍କୁ ଯେଉଁ selected candidate diploma engineer training will be required to execute a service agreement bond ଲକ୍ଷ ଟଙ୍କାର ଆପଣଙ୍କୁ ଦିଆଯିବ, ଯାହାକି ଟ୍ରେନିଂ ଆପଣ 3 ବର୍ଷ ପ୍ଲସ୍ ଆପଣଙ୍କ 50,000 ପ୍ଲସ୍ GST ଆପଣଙ୍କର ରହିବ, ଯାହାକି 3 ବର୍ଷ ପାଇଁ, ଆପଣଙ୍କୁ 3 ବର୍ଷ ପାଇଁ ରହିବ। ଆପଣଙ୍କୁ ବଣ୍ଡ ଟାଇପ୍ର ରହିବ। ଆପଣ ଛାଡ଼ିଲା ପରେ ଆପଣଙ୍କୁ ଯଦି ତା ଭିତରେ ଆପଣ ଛାଡ଼ନ୍ତି ତ ଆପଣଙ୍କୁ ସେତିକି ଦେବାକୁ ପଡ଼ିବ। How to apply, କେମିତି ଆପଣ ଆପ୍ଲାଏ କରିବେ ଦେଖନ୍ତୁ। ଆପଣ ଲାଷ୍ଟ ଡେଟ୍ କହିବି ରହିଛି 24/11/2018 ରହୁଛି। ଷ୍ଟାର୍ଟିଂ ହେବ 25/10ରୁ ଷ୍ଟାର୍ଟିଂ ହେବ। www.ntpccareer.net. ଦେଖନ୍ତୁ, ଆଉ ଥରେ କହୁଛି, ଆପଣ ୱେବସାଇଟ୍ ଯିବେ www.ntpccareer.net। ଆପଣ ଏଇ ସାଇଟ୍ରେ ସବୁ ପକାଇ ପାରିବେ। ଆପଣଙ୍କ ଏକ୍ଜାମ୍ ଫି ହେଉଛି ଆପଣଙ୍କ 300 ଟଙ୍କା ପଡ଼ିବ ଏକ୍ଜାମ୍ ଫି ଏବଂ ଯେଉଁମାନେ SC, ST, PWD ଅଛନ୍ତି, ସେମାନଙ୍କ ପାଇଁ କୌଣସି ଚାର୍ଜ ପଡ଼ିବ ନାହିଁ। ଆପଣ SBI ଲେଖିଛି authorise collect registration fee, specially open account number। ଏଇଥିରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏଇ ଆକାଉଣ୍ଟ ନମ୍ବର ବା ଏଇ ଯେଉଁ ଲେଖିଛି, ଆକାଉଣ୍ଟ ନମ୍ବର ଲେଖିଛି, CAG branch, branch code mention କରିଛି। ଏଇସବୁ ଫିଲ୍ଅପ୍ କରି ଆପଣଙ୍କୁ କାଟିବାକୁ ପଡ଼ିବ। ଏଠି ଦେଖନ୍ତୁ, ମେନସନ୍ କରିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଲେଖିଛି ଆପଣଙ୍କର 25/10ରୁ ଷ୍ଟାର୍ଟ ହେଇଛି, ଲାଷ୍ଟ ଡେଟ୍ ରଖିଛି ଆପଣଙ୍କର 24/11 ରହିଛି। ଏବଂ ଆପଣଙ୍କ ଅନଲାଇନ୍ ଟେଷ୍ଟ ହେବ, ଯାହାକି ଫାଷ୍ଟ ହେବ ଲାଷ୍ଟ ୱିକ୍ ଡିସେମ୍ବର ଏବଂ ମେନ୍ ଆପଣଙ୍କ ସେକେଣ୍ଡ ଷ୍ଟେଜ୍ ଆପଣଙ୍କ ଏକ୍ଜାମ୍ ହେବ ମିଡ୍ ଜାନୁଆରୀ ଭିତରେ ହିଁ ହେବ। ଏବଂ ଆପଣ ରହିଛି ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି ଆପଣଙ୍କର, ଜାନୁଆରୀ ଭିତରେ ହିଁ ଆପଣ ଡାଉନଲୋଡ଼ କରିବେ ଏବଂ ଜାନୁଆରୀ ଭିତରେ ହିଁ ଆପଣଙ୍କର ମେନ୍ ଏକ୍ଜାମ୍ ହେବ, ପାର୍ଟ 2 ଏକ୍ଜାମ୍ ହେବ। ଅଧିକ ଜାଣିବା ପାଇଁ ଆପଣ ୱେବସାଇଟ୍ ଲିଙ୍କ୍ ଯାଆନ୍ତୁ www.ntpc.co.in ବା www.ntpccareer.net। ଏହାକୁ ଯିବେ। ଆପଣ ଫୋନ୍ ନମ୍ବର, ଆଡ୍ରେସ୍ ମଧ୍ୟ ଦେଇଛି, Eastern Region Headquarter, OLIC building, Nayapalli, Bhubaneswar 751012, Odisha. ଏଠି ତଳେ ପୁରା ମେନସନ୍ କରିଛି, ରେଜିଷ୍ଟର ଅଫିସ୍ ରଖିଛି। ଏଇ ତଳେ ହିଁ ଆପଣ ଏଇ ଫୋନ୍ ନମ୍ବର ମଧ୍ୟ ଆପଣ ଫୋନ୍ କରି ବୁଝିପାରିବେ। ଆପଣ ଡିଟେଲ୍ସ ଅଫିସ୍ ଆଡ୍ରେସ୍ ମଧ୍ୟ ମେନସନ୍ କରିଛି ତଳେ। ବାକି ଯାହା ରହିଲା ଡାଉଟ୍ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ।